ଆରେ ଭାଇ, ଆଜି କଥା ହେବା ଆମ ଘରର ସବୁଠାରୁ ଡ୍ରାମାଟିକ୍ ସଦସ୍ୟ ବିଷୟରେ। ହଁ, ସେଇ ଧଳା, ଲମ୍ବା, ବୋରିଂ ଦିଶୁଥିବା ଟ୍ୟୁବ୍ ଲାଇଟ୍ ବିଷୟରେ। ଆପଣ ଭାବୁଛନ୍ତି ଏହା କେବଳ ଗୋଟେ ସାଧାରଣ ଲାଇଟ୍? ଆରେ ନା ଭାଇ, ଏହି ଛୋଟ ଜିନିଷଠାର ମଧ୍ୟ ନିଜର ଚରିତ୍ର ଅଛି, ସମସ୍ୟା ଅଛି, ମୁଡ୍ ସୁଇଙ୍ଗ ଅଛି। ଏହା ଆମ ସହିତ ସେମିତି ଟକ୍ସିକ୍ ସମ୍ପର୍କ ରଖେ, ଯେମିତି ଆମେ ଆମର ଏକ୍ସ ସହିତ ରଖୁ। କାହିଁକି? ଚାଲନ୍ତୁ ଜାଣିବା। ପ୍ରଥମେ କଥା ହେଉ ଏହାର ବ୍ଲାଣ୍ଡ ଏଣ୍ଟ୍ରି ବିଷୟରେ। ସୁଇଚ୍ ଅନ୍ କଲେ ତୁରନ୍ତ ଜଳେ? ଆରେ ନା, ପ୍ରଥମେ ଦୁଇ ତିନି ଥର ଫ୍ଲିକର କରିବ, ତାପରେ ଶବ୍ଦ କରିବ, ଯେମିତି କୌଣସି ମଶାର କଜିନ୍ ଜିମ୍ ଯାଉଛି। ଆଉ ତାପରେ ଧୀରେ ଧୀରେ ଜଳିବ। ଭାଇ, ଏ କ'ଣ କୌଣସି ଗ୍ରାଣ୍ଡ ଏଣ୍ଟ୍ରି ନା ଆଲୁ ଜଳାଇବା? ଏତେ ଡ୍ରାମା କାହିଁକି? ଯେମିତି କୌଣସି ପାର୍ଟିରେ ଦେରିରେ ଆସୁଥିବା ଅତିଥି ସମସ୍ତଙ୍କ ଧ୍ୟାନ ନିଜ ଉପରେ ଆକର୍ଷଣ କରିବାକୁ ଚାହୁଁଛି। ଏବେ ଆସନ୍ତୁ ଏହାର ଟେକ୍ନିକାଲ ଦିଗ ବିଷୟରେ କଥା ହେବା। ଏ ପୁରା ସେଟଅପ୍ ଏତେ ଜଟିଳ ଯେ ନାସା ଇଞ୍ଜିନିୟରମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଚୋକ୍ କଏଲ୍, ଷ୍ଟାର୍ଟର ଆଉ କ'ଣ କ'ଣ ସବୁ। ଆଉ ଏସବୁ ଜିନିଷ ଏତେ ମୁଡି ଯେ ଆଜି ଚାଲୁଛି, କାଲି ବନ୍ଦ। ଆଜି ଫ୍ଲିକର କରୁଛି, କାଲି ଏକଦମ ଚୁପ୍। କ୍ଲାସିକ୍ ଟକ୍ସିକ୍ ବ୍ୟବହାର। ଆପଣଙ୍କୁ ଆଶା ଦେବ, ତାପରେ ନିରାଶ କରିବ। ଜଗଦୀଶ, ଏହା ଠିକ୍ ସେମିତି ଯେମିତି କେହି ଆପଣଙ୍କୁ କହିବ, ଆଜି ସନ୍ଧ୍ୟାରେ ଫୋନ୍ କରିବି, ଆଉ ତାପରେ 2 ଦିନ ଗାୟବ। ଆଉ ଏହାର କଲର୍ ଟେମ୍ପରେଚର ବିଷୟରେ କ'ଣ କହିବି? ଆରେ ଭାଇ, ଏହା ଲାଇଟ୍ ନା ଇନଷ୍ଟାଗ୍ରାମ ଫିଲ୍ଟର? କେବେ ଧଳା, କେବେ ହଳଦିଆ, କେବେ ନୀଳ। ମୁଖ୍ୟତଃ ଏହା ନିଜର ମିଡ୍ ଲାଇଫ୍ କ୍ରାଇସିସ୍ ପାଳନ କରୁଥାଏ। ବୟସ ବଢ଼ିଲେ ରଙ୍ଗ ବଦଳାଇବାକୁ ଲାଗେ, ଯେମିତି କେହି 40 ବର୍ଷ ବୟସରେ ହଠାତ୍ ହେୟାର କଲର୍ କରାଇବାକୁ ଲାଗେ।
ଏନର୍ଜି ଦକ୍ଷତା ନାଁରେ ତ ଏହା ପୁରା ଗୋଟେ ସ୍କାମ୍। ଏଲ୍ଇଡି ଆସିଗଲାଣି, ସବୁ କହୁଛନ୍ତି ବଦଳାଇ ଦିଅ। କିନ୍ତୁ ଆମେ କ'ଣ କରୁ? ଚୋକ୍ କଏଲ୍, ଷ୍ଟାର୍ଟର, ପୁରା ସେଟଅପ୍ ବଦଳାଇବାକୁ ପଡ଼ିବ। ପଇସା ଲାଗିବ, ମେହନତ ଲାଗିବ। ତେଣୁ କହିବ, ଆରେ ଚାଲୁଛି ତ ଚାଲୁ। କ୍ଲାସିକ୍ ଭାରତୀୟ ଜୁଗାଡ଼ ମାନସିକତା, ଯେତେ ଦିନ ଚାଲିବ ଚଲେଇବ। କିନ୍ତୁ ସବୁଠାରୁ ଡ୍ରାମାଟିକ୍ ମୁହୂର୍ତ୍ତ ଆସେ ଯେତେବେଳେ ଏହା ମରିବାକୁ ଲାଗେ। ଆରେ ଭାଇ, ଏହା ଆପଣଙ୍କୁ ପୁରା ଇମୋସନାଲ ଟର୍ଚର ଦେବ। ପ୍ରଥମେ ଫ୍ଲିକର କରିବ, ଆପଣ ଭାବିବେ ଷ୍ଟାର୍ଟର ଖରାପ। ଷ୍ଟାର୍ଟର ବଦଳାଇବେ, 2 ଦିନ ଚାଲିବ, ତାପରେ ଆଉ ଥରେ ଫ୍ଲିକର। ଏଥର ଭାବିବେ ଚୋକ୍ କଏଲ୍। ଚୋକ୍ କଏଲ୍ ବଦଳାଇବେ। ପଇସା ବର୍ବାଦ, ସମୟ ବର୍ବାଦ ଆଉ ଫ୍ରଷ୍ଟ୍ରେସନ୍ ମାଗଣା। ଶେଷରେ ବୁଝିବେ ଯେ ଟ୍ୟୁବ୍ ନିଜେ ମରିଗଲାଣି। ଆରେ, ଟିକେ ଟିପି ଟିପି ହେଉଛି ତ କ'ଣ ହେଲା, ଚାଲୁଛି ତ। କିନ୍ତୁ ନା, ଏହା ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଆଶା ଦେବ ଆଉ ତାପରେ ଏକଦମ ଛାଡ଼ିଦେବ। କିନ୍ତୁ ଜାଣନ୍ତି କ'ଣ? ଏହି ସବୁ ଅସୁବିଧା ସତ୍ତ୍ୱେ ଆମର ଏହା ସହିତ ଏକ ଭାବନାତ୍ମକ ସଂଯୋଗ ଅଛି। ଏହା ଆମ ଜୀବନର ଏକ ମେଟାଫର। ଧୀର ଆରମ୍ଭ, ମୁଡ୍ ସୁଇଙ୍ଗ, ବ୍ରେକ୍ଡାଉନ୍ ଏସବୁଟା ଆମ ଜୀବନରେ ବି ଅଛି। କିନ୍ତୁ ତାହା ସତ୍ତ୍ୱେ ଏହା ଚାଲିଥାଏ, ଆଲୋକ ଦେଇଥାଏ। ହଁ, ପରଫେକ୍ଟ ନୁହେଁ, କିନ୍ତୁ ଆମର। ଆର୍ଆଇପି ଟ୍ୟୁବ୍ ଲାଇଟ୍, ତୁମେ ବିରକ୍ତିକର ଥିଲ, କିନ୍ତୁ ତୁମେ ଆମର ଥିଲ। ଆଉ ଏଲ୍ଇଡି ଯେତେ ଭଲ ହେଉ, ତୁମର ସେହି ଡ୍ରାମା, ସେହି ଅପ୍ରତ୍ୟାଶିତତା କେବେ ଦେଇପାରିବ ନାହିଁ।